ଚର୍ଚ୍ଚାରେ ମନ୍ତ୍ରୀ ଅଶୋକ ପଣ୍ଡା। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଅଶୋକଙ୍କ ଘୋଷଣା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିବେ ଶ୍ରୀମୟୀ, କହିଲେ ଅଶୋକ। ଏପରି କହିବା ଦଳର ଇସାରା ନା ନିଜସ୍ୱ ନିଷ୍ପତ୍ତି? 24 ପାଇଁ ଆରମ୍ଭ ହୋଇଗଲାଣି ଦଳମାନଙ୍କର ପଦଯାତ୍ରା। ଭୋଟରଙ୍କର ମନ ଜିତି କିଭଳି ଭୋଟ ହାତାଇବେ, ସେଥିପାଇଁ ନେତା ମନ୍ତ୍ରୀମାନଙ୍କର ପଦଯାତ୍ରା ଆରମ୍ଭ ହୋଇଗଲାଣି। ନୂଆ ନୂଆ ଫର୍ମୁଲା ନେଇ ନିର୍ବାଚନୀ ରଣାଙ୍ଗନୀକୁ ଓହ୍ଲାଉଛନ୍ତି ରାଜନେତା। ହଁ ଦର୍ଶକ ବନ୍ଧୁ, ନିକଟରେ ଅନୁଷ୍ଠିତ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା, ଯାହାକୁ ନେଇ ଚର୍ଚ୍ଚାରେ ବିଜେଡି। ଶାସକ ଦଳକୁ ସମାଲୋଚନା କରୁଛନ୍ତି ବିରୋଧୀ। ବିଜେଡିରେ ବଢିବାରେ ଲାଗିଛି ଭୁବନେଶ୍ୱର ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଦବଦବା। ହଁ ଆଜ୍ଞା, ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଆଗାମୀ ନିର୍ବାଚନ ଲଢ଼ିବେ ଶ୍ରୀମୟୀ ମିଶ୍ର। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଏଭଳି କିଛି ଘୋଷଣା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଚର୍ଚ୍ଚାରେ ଥିବା ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ଏବଂ ଆସନ୍ତା ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ଶ୍ରୀମୟୀ। ସ୍ପଷ୍ଟ ଭାବରେ ଏହା ଘୋଷଣା କରିଛନ୍ତି ମନ୍ତ୍ରୀ। ଆହୁରି ମଧ୍ୟ ଶ୍ରୀମୟୀଙ୍କୁ ଜିତାଇବା ପାଇଁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଦଳର ସୁପ୍ରିମୋଙ୍କ ଭଳି ସେ କିପରି ଘୋଷଣା କରିଦେଲେ ଯେ ଶ୍ରୀମୟୀ ପ୍ରାର୍ଥୀ ହେବେ? ଏଥିପାଇଁ ବିଜେଡି ସୁପ୍ରିମୋ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ନା ସେ ନିଜେ ନିଜେ ଏପରି ଘୋଷଣା କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ଶ୍ରୀମୟୀ ଭୁବନେଶ୍ୱର ସଂସଦୀୟ ଓ ବିଧାନସଭା ଦୁଇଟି ଯାକରେ ଶଙ୍ଖକୁ ଭୋଟ ଦେଇ ଜିତାଇବା ପାଇଁ ଆହ୍ୱାନ କରିଥିଲେ। ଶ୍ରୀମୟୀ ଲଢ଼ିବା ଲାଗି ଦଳ ପକ୍ଷରୁ ଏକ ଇସାରା ଦିଆଯାଇଛି ବୋଲି ଚର୍ଚ୍ଚା ହୋଇଆସୁଛି। ତେବେ ହଠାତ୍ ଶାସକ ଦଳର ଏ କିଭଳି ଫର୍ମୁଲା, ଯାହା ବିରୋଧୀଙ୍କୁ ଅଡୁଆରେ ପକାଉଛି? Bureau report, Rio news.